ବାତ୍ୟା ମୋନ୍ଥା ପ୍ରଭାବରୁ ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ ଲଗାଣ ବର୍ଷାର ପ୍ରଭାବ। ଗୁଣ୍ଡୁରିଗୁଡ଼ାରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଗଲେ ପରିବାରର 8 ସଦସ୍ୟ। କାଶୀପୁର ଉପରକୁଡିଙ୍ଗାରେ ଭାଗିଲା ଘର। ସେପଟେ ଗଜପତି ମୋହନା ବାଲିବାଡ଼ ନିକଟ ପାହାଡ଼ରୁ ଧସୁଛି ମାଟି, ରାସ୍ତା ଅବରୋଧ।
ତେଲେଙ୍ଗାନାରେ ବାତ୍ୟା ମୋନ୍ଥା ପ୍ରଭାବରେ ଲଗାଣ ବର୍ଷା। ୱାରଙ୍ଗଲ ଜିଲ୍ଲାରେ ପ୍ରବଳ ବର୍ଷାରୁ ଜଳବନ୍ଦୀ ସ୍ଥିତି। ତଳିଆ ଅଞ୍ଚଳରେ ଫସିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ଷ୍ଟେସନରେ ଜମିଲା ପାଣି, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।
କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ବାଘ ଆତଙ୍କ। ବାଘର ପାଦଚିହ୍ନ ଦେଖି ଲୋକେ ଭୟଭୀତ। ସ୍ଥିତି ଅନୁଧ୍ୟାନ କରୁଛି ବନ ବିଭାଗ। ବାଘର ଗତିବିଧିକୁ ନଜର ରଖିଛି ସ୍ୱତନ୍ତ୍ର ଟିମ୍। ଲଗାଯାଇଛି କ୍ୟାମେରା। ଡାକବାଜି ଦ୍ୱାରା ଲୋକଙ୍କୁ ସଚେତନ। ଜଙ୍ଗଲକୁ ପଶୁପକ୍ଷୀଙ୍କୁ ଛାଡ଼ିବାକୁ ବାରଣ।
କଟକ ଟାଙ୍ଗି ଅଞ୍ଚଳରେ ସ୍କୁଟି ଡିକି ଭାଙ୍ଗି ଲୁଟି ନେଲେ 10 ଲକ୍ଷ ଟଙ୍କା। ଟଙ୍କା ଉଠାଇ ସ୍କୁଟି ରଖି ଘର ଭିତରକୁ ଯାଇଥିବା ବେଳେ ଲୁଟ୍ କରିଲେ ଦୁର୍ବୃତ୍ତ। 4 ଜଣ ଲୁଟ୍ କରିଥିବା ସନ୍ଦେହରେ ଥାନାରେ ଏତଲା। ଆଖପାଖର ସିସିଟିଭିକୁ ଯାଞ୍ଚ କରି ତନାଘନା କରୁଛି ପୋଲିସ।
ସ୍କୁଲରୁ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳ ଘଟଣା। ଛାତ୍ରଙ୍କୁ ବାହାରକୁ ଡାକି ଉଠାଇ ନେଲେ। ଛାତ୍ରଙ୍କ ମା ବିରୋଧରେ ବଡ଼ବାପାଙ୍କ ଏତଲା। ପାରିବାରିକ କଳହରୁ ଅଲଗା ରହୁଥିଲେ ମା। ତନାଘନା କରୁଛି ପୋଲିସ।
ଟ୍ରମ୍ପ ଓ ଜିନପିଙ୍ଗ ମଧ୍ୟରେ ବଡ଼ ଧରଣର ବିଜନେସ୍ ଡିଲ୍। ଆମେରିକାକୁ ବିରଳ ଧାତୁ ଦେବ ଚୀନ, କିଣିବ ଆମେରିକାର ସୋୟାବିନ୍। ପ୍ରତିବଦଳରେ 10% ଟାରିଫ କମ୍ କଲେ ଟ୍ରମ୍ପ। ଦୁଇ ଦେଶର ଚୁକ୍ତି ପରେ ଅନ୍ତର୍ଜାତୀୟ ବାଣିଜ୍ୟ ଜଗତ ଆଶ୍ୱସ୍ତ।
ପାକିସ୍ତାନ ଆଫଗାନିସ୍ତାନ ସୀମାରେ ପୁଣି ସଂଘର୍ଷ। ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଟିଟିପି ବିଦ୍ରୋହୀଙ୍କ ସହ ସଂଘର୍ଷ ଘଟି ପାକିସ୍ତାନର 6 ସୈନିକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ସେନାର କ୍ୟାପ୍ଟେନ୍। ଚଳିତ ବର୍ଷ ଆଫଗାନ ସୀମାରେ ବର୍ତ୍ତମାନ ସୁଦ୍ଧା ଗଲାଣି 298 ଲୋକଙ୍କ ଜୀବନ।
ଦିଲ୍ଲୀରେ ଲଗାତାର 17 ଦିନ ପାଇଁ ପ୍ରଦୂଷଣ ମାତ୍ରା ବୃଦ୍ଧି। ଅନେକ ସ୍ଥାନରେ ବାୟୁର ଗୁଣବତ୍ତା 400 ପାର। ଆନନ୍ଦ ବିହାରରେ AQI 409 record. Cloud seeding ପରେ ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ପଞ୍ଜାବ ହରିୟାଣାରେ ନଡ଼ା ପୋଡ଼ାଯାଉଥିବାରୁ ପ୍ରଦୂଷଣରେ ଆସୁନି ନିୟନ୍ତ୍ରଣ।